ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିସାରିଥିବେ, ଜୁନ୍ 1ରୁ ରାଜ୍ୟରେ ଥିବା ସମସ୍ତ ଗାଡ଼ି ପାଇଁ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ପାଇଁ ଆବେଦନ ଆରମ୍ଭ ହୋଇସାରିଛି। ଆପଣ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରି ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। ଏହାକୁ ଏବେ ରାଜ୍ୟ ସରକାର ଲଗାଇବା ପାଇଁ କମ୍ପଲସରି କରିଦେଇଛନ୍ତି। ସୂଚନା ଅନୁସାରେ 2019 ପୂର୍ବରୁ ଯେଉଁମାନେ ଗାଡ଼ି କିଣିଛନ୍ତି, ସେମାନଙ୍କ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। ଯଦି ଆପଣ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଉନାହାନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆପଣ କିପରି ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରି ନମ୍ବର ପ୍ଲେଟ୍ ଲଗାଇବେ, ତାହା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ବତାଇବି। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ SIAM type କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣ ଏଠି siam.inରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଖୋଲିକି ଆସିବ। Book your HSRP, high security registration plate। ତାପରେ ଦେଖନ୍ତୁ, ଆପଣ ଉପରକୁ ପଳେଇ ଆସିବେ। ଦେଖନ୍ତୁ, ଗୋଟେ ଅପସନ୍ ଅଛି ବୁକ୍ HSRP। ଏଠି ଆପଣ କ୍ଲିକ୍ କରିନେବେ। ବୁକିଂ କରିବା ପାଇଁ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, HSRP registration. ଏଠି ଆପଣ ରେଜିଷ୍ଟ୍ରେସନରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ନାଁ ମାଗୁଛି। ଆପଣ ଏଠି ଆପଣଙ୍କର ନାଁ ଦେଇଦେବେ। ଆପଣଙ୍କ ନାଁ ଦେଇସାରିଲା ପରେ ଆପଣଙ୍କର ଭେହିକିଲ୍ ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣଙ୍କର ଗାଡ଼ି ନମ୍ବର ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଆପଣଙ୍କ ଗାଡ଼ି ନମ୍ବର ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଭ୍ୟାଲିଡ଼ ଇମେଲ୍ ID ଆପଣ ଏଠି ଏଣ୍ଟର କରିନେବେ। ତାପରେ ଆପଣଙ୍କର ଏଠି ଭ୍ୟାଲିଡ଼ ମୋବାଇଲ ନମ୍ବର, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବରଟିକୁ ଆପଣ ଦେବେ। ତାପରେ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଆପଣ ଏଠି ବା ଆପଣଙ୍କ ଜିଲ୍ଲା ସିଲେକ୍ଟ କରିନେବେ। ତାପରେ ଆପଣ I agri ବକ୍ସରେ ଆପଣ ଟିକ୍ କରିନେବେ। ଦେଖନ୍ତୁ, କରିସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଆପଣ ଆପଣଙ୍କର ଭେହିକିଲ୍ ଟାଇପ୍ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ଟୁ ହ୍ୱିଲର୍ ଅଛି, ଥ୍ରୀ ହ୍ୱିଲର୍ ଅଛି, କାର୍, ବସ୍, ଆପଣଙ୍କର ଯେଉଁ ଗାଡ଼ି ଆପଣ ଏଠି ସିଲେକ୍ଟ କରିବେ। କରିସାରିଲା ପରେ ଆପଣଙ୍କ ଗାଡ଼ିର କମ୍ପାନୀ କ'ଣ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୋର ଏଠି ହୋଣ୍ଡା ଗାଡ଼ି, ସେଥିପାଇଁ ମୁଁ ହୋଣ୍ଡାରେ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିଯିବ। ଏଠି ଆପଣଙ୍କର କ'ଣ ମାଗୁଛି? ପ୍ରଥମେ ସିଲେକ୍ଟ ମେକ୍। ଏଠି ଆପଣ କ୍ଲିକ୍ କରିକି ଆପଣଙ୍କର କେଉଁ କମ୍ପାନୀ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଇସବୁ କମ୍ପାନୀ ରହିଛି। ଆପଣ ଏଠୁ ଆପଣଙ୍କ କମ୍ପାନୀ ସିଲେକ୍ଟ କରିନେବେ। ତାପରେ ସିଲେକ୍ଟ ଷ୍ଟେଟ୍, ଏଠି ଆପଣ ଓଡ଼ିଶା ସିଲେକ୍ଟ କରିବେ। ତାପରେ ଆପଣଙ୍କର ସିଟି, ଆପଣ କେଉଁ ସିଟିରେ ଆପଣଙ୍କ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ସେଠି ସିଲେକ୍ଟ କରିବେ। ଯଦି ଆପଣଙ୍କ ସିଟି ନାହିଁ, ତାହେଲେ ଆପଣ ପାଖ ସିଟି ଦେଇପାରିବେ। ତାପରେ ସିଲେକ୍ଟ ଫିଟମେଣ୍ଟ ସେଣ୍ଟର, କେଉଁ ସେଣ୍ଟରରେ ଆପଣ ଯାଇକି ଆପଣ ବା କେଉଁ ସୋରୁମ୍ରେ ଯାଇକି ଆପଣ ନମ୍ବର ପ୍ଲେଟ୍ ଲଗାଇବେ। ଦେଖନ୍ତୁ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଗୋଟିଏ ରହୁଛି ହୋଣ୍ଡାରେ, ଦାସ ହୋଣ୍ଡା। ତାପରେ ଦେଖନ୍ତୁ, କଣ୍ଟାକ୍ଟ ଇନଫର୍ମେସନ୍ ମାଗୁଛି। ଆପଣ ଡିଟେଲ୍ସ ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ମାନେ ଆପଣଙ୍କ ଗାଡ଼ି ନମ୍ବର ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣ ଓନର୍ ନେମ୍ ଦେବେ। ଆପଣଙ୍କର RC ବୁକ୍କୁ ଦେଖି ଆପଣ ଆପଣଙ୍କର ଓନର୍ ନେମ୍କୁ ଆପଣ ଠିକ୍ସେ ଟାଇପ୍ କରିବେ। ତାପରେ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍, କରେଣ୍ଟ ଆଡ୍ରେସ୍ ଆପଣ ଦେବେ। ଆଡ୍ରେସ୍ 1ରେ ଆପଣ ଏଟ୍ ଲେଖିପାରିବେ, ଆଡ୍ରେସ୍ 2ରେ ଆପଣ ପୋଷ୍ଟ ଲେଖିପାରିବେ। ତାପରେ ସିଟିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ କିମ୍ବା ଆପଣ ଜିଲ୍ଲା ଏଣ୍ଟର କରିପାରିବେ। ତାପରେ ଆପଣ ଷ୍ଟେଟ୍ରେ ଓଡ଼ିଶା ଆପଣ ସିଲେକ୍ଟ କରିବେ। ତାପରେ ପିନ୍କୋଡ଼୍, ଆପଣଙ୍କର ପିନ୍କୋଡ଼୍ ଦେଇଦେବେ। ତାପରେ ଆପଣଙ୍କର ଭ୍ୟାଲିଡ଼ ମୋବାଇଲ ନମ୍ବର, ଯାହାକି ଗୋଟେ OTP ଯିବ, ତାକୁ ଆପଣ ଏଣ୍ଟର କରିବାକୁ ପଡ଼ିବ। ତାପରେ ମେଲ୍ ID ଯଦି ଆପଣଙ୍କର ଥିବ ଆପଣ ଦେବେ, ନହେଲେ ଆପଣ ବ୍ଲାଙ୍କ ଛାଡ଼ିଦେବେ। ଦେଇସାରିଲା ପରେ ସବୁ ଆପଣ ଜେନେରେଟ୍ OTPରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତାପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, OTP 4730। OTP ଦେଇସାରିଲା ପରେ ଆପଣ ଭେରିଫାଏରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଏଠି ଦେଖନ୍ତୁ, ଆପଣଙ୍କର ଷ୍ଟେପ୍ 1 ସରିଯାଇଛି ଆଉ ଷ୍ଟେପ୍ 2, 3, 4 ବାକି ରହିଛି। ଏଠି ଭେହିକିଲ୍ ଇନଫର୍ମେସନ୍ରେ ଆପଣଙ୍କର ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ମାଗୁଛି, ଯାହାକି ଆପଣ ଆପଣଙ୍କର RC ବୁକ୍ରେ ଥିବ, ଆପଣ ସେଠୁ ଦେଖିକି ଆପଣ ଏଠି ଟାଇପ୍ କରିନେବେ। ଦେଖନ୍ତୁ, ଚେଚିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ଦେଇସାରିଲା ପରେ ଆପଣ ନେକ୍ସଟରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, HSRP information, fuel type, vehicle type ସବୁ ଡିଟେଲ୍ସ ଅଛି। ତଳକୁ ପଳେଇ ଆସିବେ, ଭେହିକିଲ୍ କ୍ଲାସ୍ ଓବ୍ଲିକ୍ ମଡ଼େଲ୍ ନେମ୍, ଆପଣଙ୍କର ଗାଡ଼ିର ମଡ଼େଲ୍ ନେମ୍ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ ଗାଡ଼ି ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ମୋର ହୋଣ୍ଡା ସାଇନ୍, ମୁଁ ଆପଣ ସିବି ସାଇନ୍ରେ ଆପଣ କ୍ଲିକ୍ କରୁଛି। ଆପଣ ଆପଣଙ୍କର ମଡ଼େଲ୍ ଆପଣ ସିଲେକ୍ଟ କରିବେ। ତାପରେ RTO, ଆପଣଙ୍କର RTO ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ଏଠି ମୋର ଭଦ୍ରକ RTO, ମୁଁ ଏଠି ଭଦ୍ରକ RTO select କରୁଛି। ତାପରେ ଦେଖନ୍ତୁ, ଏଠି ମନି ମଧ୍ୟ ଆପଣଙ୍କର କେତେ ଟଙ୍କା କ'ଣ ଲାଗିବ ଦେଖାଇ ଦେଉଛି, 352 ଟଙ୍କା 82 ପଇସା। ଆପଣଙ୍କର ଗାଡ଼ି ଅନୁସାରେ ଆପଣଙ୍କର ଫି ଆପଣଙ୍କୁ ପଡ଼ିବ। ତାପରେ ସବୁ କରିସାରିଲା ପରେ ଆପଣ ନେକ୍ସଟରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ସିଲେକ୍ଟ ଆପଏଣ୍ଟମେଣ୍ଟ ଡେଟ୍, ଆପଣ ଆପଣଙ୍କର କେଉଁ ଡେଟ୍ରେ ଯାଇକି ଆପଣ ନମ୍ବର ପ୍ଲେଟ୍ ଲଗାଇବେ, ତାହା ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ରେଡ଼୍ କଲର୍ରେ ଯେଉଁଗୁଡ଼ାକ ଅଛି ଆପଣଙ୍କର ବୁକିଂ ହୋଇସାରିଛି, ଆଉ ବ୍ଲାକ୍ କଲର୍ ଯେଉଁଗୁଡ଼ାକ ଡେଟ୍ ଅଛି ସେଇଟା ଆପଣ ସିଲେକ୍ଟ କରିପାରିବେ ବା ସେଇ ଡେଟ୍ରେ ଆପଣ ଯାଇକି ନମ୍ବର ପ୍ଲେଟ୍ ଲଗାଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ସିଲେକ୍ଟ କଲି। ତାପରେ I ଏଗ୍ରିରେ ଆପଣ ଠିକ୍ କରିବେ। କରିସାରିଲା ପରେ ଆପଣ ମେକ୍ ପେମେଣ୍ଟରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ଆପଣଙ୍କୁ debit card, credit card, net banking ସବୁ ଅଛି, ସୁବିଧା ଅଛି, ଆପଣ ପେମେଣ୍ଟ କରିପାରିବେ। ଆପଣ ୱାଲେଟ୍ କିମ୍ବା କ୍ୟାସ୍ କାର୍ଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ UPIରେ ପେମେଣ୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୁଗୁଲ୍ ପେ, ହ୍ୱାଟ୍ସଆପ୍, ପେଟିଏମ୍, ଫୋନ୍ପେ ଅଛି। ଆପଣ ଦେଖନ୍ତୁ, ଫୋନ୍ପେରେ ସିଲେକ୍ଟ କରୁଛି ମୁଁ। ତାପରେ ନମ୍ବରଟି, ମୋବାଇଲ ନମ୍ବରଟି ଦେଇଦେବେ। ତାପରେ YBL ଆପଣ ସିଲେକ୍ଟ କରିବେ। ତାପରେ ଆପଣ ପେରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଫୋନ୍ପେକୁ ଖୋଲିବେ। ଖୋଲିକି ଆପଣ କନଫର୍ମ କରିକି ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ କରିନେବେ। ଦେଖନ୍ତୁ, "Status of your payment have been successful" ଲେଖୁଛି, ମାନେ ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଆପଣଙ୍କର ଷ୍ଟାଟସ୍ ଦେଖିବା ପାଇଁ ହେଲେ ଆପଣ ଗୁଗୁଲ୍ କ୍ରୋମ୍କୁ ପଳେଇ ଆସିବେ। ତାର ସର୍ଚ୍ଚ ବାର୍ରେ ଆପଣ "Make my HSRP" type କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ମେକ୍ ମାଇ HSRPରେ ଆପଣ କ୍ଲିକ୍ କରିନେବେ। ଟପ୍ ରାଇଟ୍ କର୍ଣ୍ଣରରେ ଅଛି "Track, edit, cancel your order"। ଏଠି ଆପଣ ଟ୍ରାକ୍ କରିପାରିବେ, ଏଡ଼ିଟ୍ କରିପାରିବେ ଆଉ ଆପଣ ଅର୍ଡ଼ର ମଧ୍ୟ କୁ କ୍ୟାନସଲ୍ ମଧ୍ୟ କରିପାରିବେ। ଏଠି ଆପଣ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ବା ଗାଡ଼ି ନମ୍ବର, ତଳେ ମୋବାଇଲ ନମ୍ବର ଦେଇକି ଆପଣ ସାଇନ୍ ଇନ୍ କରିବେ। ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରିନେଲା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଶୋ କରିବ। ଏଠି ଦେଖନ୍ତୁ, "Application receipt pending for verification"। ଏଠି ଆପଣଙ୍କର ଆପ୍ଲିକେସନଟି ଭେରିଫିକେସନ୍ ପାଇଁ ପେଣ୍ଡିଂ ହେଇ ରହିଛି। ଚେଞ୍ଜ ଫିଟମେଣ୍ଟ ଡେଟ୍ କ୍ଲିକ୍ କରିକି ଆପଣ ଡେଟ୍ ଚେଞ୍ଜ କରିପାରିବେ। କ୍ୟାନସଲ୍ ଅର୍ଡ଼ରରେ କ୍ଲିକ୍ କରିକି ଅର୍ଡ଼ର କ୍ୟାନସଲ୍ କରିବେ। ଏଡ଼ିଟ୍ ଅର୍ଡ଼ରରେ କ୍ଲିକ୍ କରିକି ଆପଣ ଏଡ଼ିଟ୍ କରିପାରିବେ। ଡାଉନଲୋଡ଼ ଭ୍ୟୁ, ଏଠି କ୍ଲିକ୍ କରିକି ଆପଣ ରିସିପ୍ଟକୁ ଡାଉନଲୋଡ଼ କରିପାରିବେ। ଏହି ରିସିପ୍ଟକୁ ଆପଣ ଯେଉଁଦିନ ଡେଟ୍ ଥିବ, ତାର 10ଟା AMରୁ 5ଟା PM ମଧ୍ୟରେ ଯାଇକି ଆପଣ ନମ୍ବର ପ୍ଲେଟ୍ ଲଗାଇ ପାରିବେ।
ଆପଣ ଏହିପରି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓକୁ ସେୟାର କରିଦେବେ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।